2 ଦିନର ଲଗାଣ ବର୍ଷାରେ ଚାନ୍ଦବାଲିର ହାଲ ବେହାଲ, ଘରେ ପଶିଲା ବର୍ଷା ପାଣି। 2 ଦିନର ଲଘୁଚାପ ଜନିତ ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲାର ପୁରାତନ ବନ୍ଦର ନଗରୀ ସହର ଚାନ୍ଦବାଲିର ହାଲ ବେହାଲ। ଡ୍ରେନେଜ ସମସ୍ୟାର ସମାଧାନ ହୋଇପାରିନଥିବାରୁ ବର୍ଷା ପାଣି ନିଷ୍କାସନ ହୋଇନପାରି ଅଧିକାଂଶ ସ୍ଥାନରେ ଜମି ରହିଛି ବର୍ଷା ପାଣି। ଏମିତି ଲୋକଙ୍କ ଘର ଭିତରେ ବର୍ଷା ପାଣି ଲହଡ଼ି ମାରୁଥିବାରୁ ଦେଖିବାକୁ ମିଳିଛି। ବିଶେଷ କରି ଚାନ୍ଦବାଲି ଏନ୍ଏସିର ବିଭିନ୍ନ ୱାର୍ଡ ଡ୍ରେନେଜ ସବୁ ସଫା ହୋଇନଥିବାରୁ ବର୍ଷା ପାଣି ନିଷ୍କାସନ ହୋଇନପାରି ଡ୍ରେନେଜ ପାଣି ସହ ବର୍ଷା ପାଣି ରାସ୍ତାରେ ଜମି ରହିଛି। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ କାଳୀନଗର, ସତ୍ୟନାରାୟଣ କଲୋନୀ, ପାର୍କ ଗଳି, ଉର୍ଦ୍ଦୁ ସ୍କୁଲ ରୋଡ, ବରେହିପୁର ଆଦି ସ୍ଥାନମାନଙ୍କରେ ବର୍ଷା ପାଣି ନିଷ୍କାସନ ହୋଇନପାରି ଜମି ରହିଥିଲା। ଏମିତିକି ଅତ୍ୟଧିକ ବର୍ଷା ହେବାରୁ ଲହଡ଼ି ମାରୁଥିବାର ମଧ୍ୟ ଦେଖାଦେଇଥିଲା। ତେବେ ବର୍ଷା ଦିନ ପୂର୍ବରୁ ଡ୍ରେନ୍ ସବୁ ସଫା କରିବାକୁ ଅଞ୍ଚଳବାସୀ ଏନ୍ଏସି ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଡ୍ରେନ୍ ସଫା ହୋଇନଥିବା ଅଭିଯୋଗ କରିଛନ୍ତି ଲୋକେ। ଫଳରେ ଅସରାଏ ବର୍ଷାରେ ପାଣି ନିଷ୍କାସନ ହୋଇନପାରି ଲୋକଙ୍କ ଘରେ ପଶିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ରାସ୍ତାରେ ବର୍ଷା ପାଣି ଜମୁଥିବାରୁ ଯାଆସ କରିବାରେ ମଧ୍ୟ ବହୁତ ଅସୁବିଧା ହେଉଛି। ଆଗକୁ ଆହୁରି ବର୍ଷା ହେବ, ତେଣୁ ଡ୍ରେନେଜ ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ଏନ୍ଏସି କର୍ତ୍ତୃପକ୍ଷଙ୍କ ସାମ୍ନାରେ ଦାବି କରିଛନ୍ତି। ଚାନ୍ଦବାଲିରୁ କଳିଙ୍ଗ ଜ୍ୟୋତି ବ୍ୟୁରୋ ରିପୋର୍ଟ।